ଭାରତର ସ୍ୱର୍ଣ୍ଣ ବର୍ଷା। ଏସିଆନ୍ ଗେମ୍ସରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଭାରତକୁ ଆଉ ଏକ ଗୋଲ୍ଡ ପଦକ। ମହିଳା ଟ୍ରାପ୍ ଟିମ୍ ଇଭେଣ୍ଟ ଓ ଗଲ୍ଫରେ ରୌପ୍ୟ। 41ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହୋଇପାରେ 115ରୁ 204 ମିଲିମିଟର ବର୍ଷା। କିଛି ଜିଲ୍ଲାରେ 3 ତାରିଖ ଯାଏ ବର୍ଷା ସମ୍ଭାବନା। ଛତିଶଗଡ଼ରେ ପୁଣି ସରକାର ଗଢ଼ିପାରେ କଂଗ୍ରେସ। ଇଣ୍ଡିଆ ଟୁଡେ ସର୍ଭେରେ କ୍ଷମତା ବଜାୟ ରଖିବା ଆକଳନ। କଂଗ୍ରେସକୁ ମିଳିପାରେ 51 ସିଟ୍, ବିଜେପି ପାଇବ 38 ଆସନ। ପାର୍ବଣରେ ମହଙ୍ଗା ମାଡ଼। 209 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଆଜିଠୁ ନୂଆ ଦର ଲାଗୁ। ଭୁବନେଶ୍ୱରରେ 1600 ଟଙ୍କା ଟପିଲା ଏଲପିଜି ଦର। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ। କରଞ୍ଜିଆରେ ଥମୁନି ହାତୀ ଉପଦ୍ରବ। ଘୁରି ବୁଲୁଛନ୍ତି 50 ଟିକିଆ ହାତୀପଲ। ଆତଙ୍କିତ ହୋଇ ରହିଛନ୍ତି 100ରୁ ଅଧିକ ଗାଁ ଲୋକେ। ଘଣ୍ଟା ଘଣ୍ଟା ଧରି ହେଉଛି ବିଜୁଳି କାଟ। ଘଉଡ଼ାଇବା ବନ ବିଭାଗର ଉଦ୍ୟମ।